ଜଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଛି ସତ୍ସଙ୍ଗ ସଭା। ନୀତିଦିନ ଜୀବନରେ ଖୁସି ଖୋଜିବା ଏବଂ ଖୁସି ଖୋଜିବା ବିଷୟରେ ହୋଇଛି ଏହି ପବ୍ଲିକ ଟକ୍। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆର ସନ୍ନ୍ୟାସୀ ଶାରଦାନନ୍ଦ ଗିରି ଯୋଗ ଦେଇଥିଲେ। ସେହିଭଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଏମ୍ଓ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଯୋଗ ତଥା ପ୍ରାଣାୟାମ ଦ୍ୱାରା ଜୀବନରେ ଶାନ୍ତି ଓ ସୁଖ ମିଳିପାରିବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ଏହା ସହ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ଅନୁବାଦ ପୁସ୍ତକ ଆଲୋକର ସନ୍ଧାନେ ଉନ୍ମୋଚନ ହୋଇଛି। ଏହି ପୁସ୍ତକ ବହୁତ ପ୍ରଭାବୀ ବୋଲି କହିଛନ୍ତି ସୁରେଶ ମହାପାତ୍ର।
ଆଜିକାଲି ଯେଉଁ ସଂସାରରେ ଯେଉଁ ଟାଇପ୍ର ଡିଫିକଲ୍ଟିଜ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ସବୁ ଲୋକଙ୍କ ପାଇଁ ଏଥିରେ ବହୁତ ଉପାଦେୟ ଗାଇଡ଼ାନ୍ସ ଆଉ ଇନ୍ସପିରେସନ୍ ଅଛି। ଯେକୌଣସି ପ୍ରକାର ସିଚୁଏସନ୍ରେ ମଣିଷ କେମିତି ନିଜକୁ କଣ୍ଡକ୍ଟ କରିବ ଏବଂ ନିଜର କାମନେସ୍, କନସେନ୍ଟ୍ରେସନ୍ ଏବଂ ଜୟ କେମିତି ଆଚିଭ୍ କରିପାରିବ, ଫିଲ୍ କରିପାରିବ, ସେ ବିଷୟରେ ଅନେକ ଉପାଦେୟ ଗାଇଡ଼ାନ୍ସ ଏହି ବହିରେ ଅଛି, ଇନ୍ସପିରେସନ୍ ଅଛି ପରମହଂସ ଯୋଗାନନ୍ଦଙ୍କର। ତେଣୁ ଏଇଟା ମୁଁ ଆଶା କରୁଛି ଓଡ଼ିଶାର ଅଗଣିତ ଲୋକ ୟାକୁ ପଢ଼ିବେ ଏବଂ ନିଜ ଲାଇଫ୍ରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ।
କାହିଁକିନା ଲାଇଫ୍ରେ ବର୍ତ୍ତମାନ ଏତେ ବେଶୀ ଡିଷ୍ଟ୍ରାକ୍ସନ୍, ଏମିତି ଯେଉଁ ସମସ୍ୟା ସମୂହ, ଜୀବନର ସମସ୍ୟା ଗୁଡ଼ାକ ଏତେ ଜଟିଳ ହେଇଯାଇଛି ବର୍ତ୍ତମାନ। ତେଣୁ ଏଇ ପରିସ୍ଥିତିରେ ଆଉ ତାପରେ ଆମେ ଯେଉଁ ପ୍ରାକ୍ଟିକାଲ ଲାଇଫ୍କୁ ଆମେ ନେଗ୍ଲେକ୍ଟ କରିପାରିବାନି, କାରଣ ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ପ୍ରାକ୍ଟିକାଲ ଉତ୍ତରଦାୟିତ୍ୱ ଗୁଡ଼ାକ ଆମକୁ ବହନ କରିବାକୁ ପଡ଼ିବ। ତ ସେସବୁ କରିବା ସଙ୍ଗେ ସଙ୍ଗେ କେମିତି ଆମେ ଜୀବନରେ ସେଇ ସୁଖ ଶାନ୍ତି ପାଇପାରିବା, ଆନନ୍ଦ ପାଇପାରିବା, ସେଇଟା ହେଉଛି ଯୋଗ ବିଜ୍ଞାନର ଉଦ୍ଦେଶ୍ୟ। ଯୋଗ ପ୍ରାକ୍ଟିସ୍ କରିବା ପାଇଁ ଆମକୁ କେଉଁଠୁ ବାହାରକୁ ଯିବାକୁ ପଡ଼ିବନି। ଆମେ ଯେଉଁଠି ଅଛନ୍ତି, ଯେଉଁ ଲାଇଫ୍ରେ ଅଛନ୍ତି, ସେଇଠି ସଂଘର୍ଷ କରିକି ସେଟାକୁ ଆମେ ଅନୁଭବ କରିପାରିବା।
Meditation helps us to calm the body, calm the mind, and calm the feelings. And when the body, mind, and feelings are calm, then we can think clearly. We can react properly to life's experiences. If we are very disturbed and something which is neutral happens, we will react in a disturbed way. If we are calm, then we will react with understanding, with clarity.